ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଥିଲା, ଯେଉଁଟାକି ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳ, ତାହା ଆଜି ଦୁର୍ବଳ ହୋଇଯାଇଛି। କିନ୍ତୁ ଗତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମ 24 ଘଣ୍ଟା ଦେଖିବା, ରାଜ୍ୟରେ ହାରାହାରି 9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 25% ଅଧିକ ରହିଛି। ଏବଂ ଖାସ କରିକି ଆମର ଦେଖିବା କି କଟକ ଜିଲ୍ଲାରେ ଆମର ଯେଉଁଟାକି ରହୁଛି ମୁଣ୍ଡଳିଠାରେ 115 ମିଲିମିଟର, ସେହିପରି କଟକ ବାଙ୍କିରେ 104 ଏବଂ ନରାଜଠାରେ 97 ଏବଂ ସୁନ୍ଦରଗଡ଼ର ଲତିକଟାରେ ମଧ୍ୟ ପାଖାପାଖି 68 ମିଲିମିଟର ବର୍ଷା ରେକର୍ଡ଼ କରିଛି। ଏଗୁଡ଼ିକ ସବୁ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତା ସହିତ ଆମେ ଯଦି ଦେଖିବା, ଯେଉଁ ହାରାହାରି ବର୍ଷା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1077 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 3% ବର୍ତ୍ତମାନ ସମୟରେ କମ୍ ରହିଛି ଏବଂ ଏହା ସ୍ୱାଭାବିକ ପରିସରଭୁକ୍ତ। ଏଇ ଯେଉଁ ସମୟ ରହୁଛି, ସେଥିରେ ଆମର ବର୍ତ୍ତମାନ ସମୟରେ ଦୁଇ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି। ଗୋଟେ ହେଉଛି ନବରଙ୍ଗପୁର ଆଉ ଗୋଟେ କେନ୍ଦ୍ରାପଡ଼ା। ତିନି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି, ଯାହା ହେଉଛି ଆମର ଝାରସୁଗୁଡ଼ା, ବୌଦ୍ଧ ଏବଂ ଯେଉଁ ଆମର ରହୁଛି ଢେଙ୍କାନାଳ ଜିଲ୍ଲା। ଅବଶିଷ୍ଟ ଯେଉଁ 25 ଜିଲ୍ଲା ରହୁଛି, ସେଥିରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଖାସ କରିକି ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବେ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ସତ୍ତ୍ୱେ ତାର ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଲଘୁଚାପ ଦୁର୍ବଳ ହେବା ସତ୍ତ୍ୱେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ତା ପ୍ରଭାବରେ ଆଜି 6 ଜିଲ୍ଲାକୁ ଆମର ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ଦକ୍ଷିଣ ଓଡ଼ିଶାରେ ଆମର ରହୁଛି ଯେଉଁଟାକି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର। ତା ସହିତ ଯେଉଁ ପାର୍ଶ୍ୱବର୍ତ୍ତୀ ଉପକୂଳ ସମେତ କିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଖାସ କରିକି ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଗାମୀ ଯେଉଁ 5 ଦିନ ରହୁଛି, ସେଥିରେ ଆମର ଉତ୍ତର ପଶ୍ଚିମ ଆଉ ଯେଉଁ ପଶ୍ଚିମ ଭାରତର ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ଷାର ମାତ୍ରା କମିବାର ସମ୍ଭାବନା ରହୁଛି। ଖାସ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଯେଉଁ ପାଗ ଅନୁକୂଳ ହେବା କଥା, ବର୍ତ୍ତମାନ 25 ତାରିଖ ବେଳକୁ ପାଖାପାଖି ପଶ୍ଚିମ ରାଜସ୍ଥାନ ଅଞ୍ଚଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ବର୍ତ୍ତମାନ ସୂଚନା ଜାରି କରାଯାଇଛି।
ସାର୍, ଓଡ଼ିଶାରୁ କେବେ ଫେରିବ?
ଦେଖନ୍ତୁ, ଓଡ଼ିଶାର ସାଧାରଣତଃ ସ୍ୱାଭାବିକ ତାରିଖ ଯଦି ଦେଖିବା, 15 ଅକ୍ଟୋବର ପାଖାପାଖି ଆମର ଓଡ଼ିଶାରୁ ଅପସାରଣ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ କୌଣସି ସେମିତି ଆକଳନ ଜାରି କରାଯାଏ ବର୍ତ୍ତମାନ ସମୟରେ କୌଣସି ଆମର ଆକଳନ ଜାରି କରାଯାଏ ନାହିଁ।
ସମାନ ଅଛି।
ସାର୍, ଗୋଟେ ଲଘୁଚାପ ହବ ବୋଲି ଗୋଟେ ବିସ୍ତାରିତ ପରିସର ଆକଳନରେ ବର୍ତ୍ତମାନ ଆଇଏମଡି ପକ୍ଷରୁ ଦିଆଯାଇଛି, ତା ବିଷୟରେ କଣ?
ତେଣୁ ଲଘୁଚାପ ବିସ୍ତାରିତ ପରିସର ଆକଳନରେ ସୂଚନା ଯାହା ଜାରି କରାଯାଇଛି, ଦ୍ୱିତୀୟ ସପ୍ତାହ ଯେଉଁଟା ରହୁଛି 28 ପରେ ଯେଉଁ 5 ତାରିଖ, 28ରୁ 5 ତାରିଖ ଯେଉଁ ରହୁଛି ଆମର, 29ରୁ 5 ତାରିଖ ଯେଉଁ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ଏଇ ଯେଉଁ ମଝିରେ ରହୁଛି, ସେଥିରେ ଗୋଟିଏ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। କିନ୍ତୁ ତାର କେତେ ଘନୀଭୂତ ହେବ, କ'ଣ ହେବ, ସେ ବିଷୟରେ ବର୍ତ୍ତମାନ ସମୟରେ କୌଣସି ସୂଚନା ଜାରି କରାଯାଇ ନାହିଁ।
ବର୍ଷା ଫର୍ଷା ତାର ପ୍ରଭାବରେ ତା ବି
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତା ପାଇଁ ଯେହେତୁ ଏବଂ ଯଦି ଦେଖିବା ୟା ଆମର ଯେଉଁ ମଧ୍ୟମ ଅବଧି ଆକଳନ ପରିସରଭୁକ୍ତ ନୁହେଁ, ତେଣୁ ବର୍ଷା ସମ୍ପର୍କରେ ଆକଳନ କରିବା ସମ୍ଭବ